ଆମ ଦେଶର ସମ୍ବିଧାନ ସମସ୍ତ ନାଗରିକକୁ ସମାନ ଅଧିକାର ଦେଇଛି। ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କୁ ସ୍ୱତନ୍ତ୍ରତା ଓ ସୁରକ୍ଷା ପ୍ରଦାନ ନିମନ୍ତେ ଦେଶର ସମ୍ବିଧାନରେ ସ୍ୱତନ୍ତ୍ର ଆଇନ ପ୍ରଣୟନ ହୋଇଛି। ଜନଜାଗରଣର ଅଭାବ ଯୋଗୁଁ ଅନେକାଂଶରେ ମହିଳାମାନେ ଅସାଧୁ ଲୋକଙ୍କ ଦ୍ୱାରା ଶୋଷିତ ଓ ନିର୍ଯାତିତ ହେଉଥିବା ନଜର ରହିଛି। ମହିଳାମାନଙ୍କ ମଧ୍ୟରେ ଜନଜାଗରଣ ନିମନ୍ତେ ମୁଁ ଏହି ଭିଡ଼ିଓଟି ବନେଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ନମ୍ବର 1, ମହିଳାମାନେ ନିଜ ବାପାଙ୍କ ନାମରେ ଥିବା ସମ୍ପତ୍ତି ପାଇବାର ଅଧିକାର ରହିଛି। ସେହିପରି ବିବାହିତ ହୋଇଥିଲେ ତାଙ୍କ ସ୍ୱାମୀଙ୍କ ଅନ୍ତେ ଶ୍ୱଶୁରଙ୍କ ନାମରେ ଥିବା ସମ୍ପତ୍ତି ପାଇବା ଅଧିକାର ଅଛି। ନମ୍ବର 2, ପତିର ସମ୍ପତ୍ତିରେ ପତ୍ନୀର ସମାନ ଅଧିକାର ରହିବ। ଆବଶ୍ୟକ ସ୍ଥଳେ ପତ୍ନୀ ପତିଠାରୁ ସମାନ ସମ୍ପତ୍ତି ଭାଗ ମାଗିପାରିବେ। ନମ୍ବର 3, ଯଦି କୌଣସି ପୁରୁଷ କୌଣସି ମହିଳା ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହନ୍ତି ଓ ଏହି ସମୟରେ ତାଙ୍କ ସନ୍ତାନ ସନ୍ତତି ହୋଇଥାଏ, ତେବେ ସେହି ସନ୍ତାନ ଉକ୍ତ ବ୍ୟକ୍ତିଙ୍କ ପରିଚୟ ଓ ସମ୍ପତ୍ତି ପାଇବାର ଅଧିକାରୀ ଅଟନ୍ତି। ନମ୍ବର 4, ଯଦି କୌଣସି ମହିଳା ଲିଭ୍ ଇନ୍ ରିଲେସନସିପ୍ରେ କୌଣସି ପୁରୁଷ ସହିତ ଥାଆନ୍ତି, ତେବେ ସେହି ସମୟରେ ନିଜ ପ୍ରତିପୋଷଣ ପାଇଁ ଉକ୍ତ ବ୍ୟକ୍ତିଙ୍କ ଠାରୁ ସର୍ବନିମ୍ନ ଖର୍ଚ୍ଚ ବା ପ୍ରତିପୋଷଣ ଭତ୍ତା ମାଗିବାର ଅଧିକାର ରହିଛି। ନମ୍ବର 5, ଯଦି କୌଣସି ବିବାହିତ ବ୍ୟକ୍ତି ପୋଷ୍ୟପୁତ୍ର ଗ୍ରହଣ କରିବାକୁ ଚାହାନ୍ତି, ତେବେ ତାଙ୍କ ପତ୍ନୀଙ୍କ ସହମତି ରହିବା ଜରୁରୀ ଅଟେ। ଅର୍ଥାତ୍ ପତ୍ନୀର ବିନା ଅନୁମତିରେ ପୋଷ୍ୟପୁତ୍ର ଗ୍ରହଣ କରାଯାଇପାରିବ ନାହିଁ। ନମ୍ବର 6, ବିଦ୍ୟାଳୟରେ ଶିଶୁର ନାମ ଲେଖା ସମୟରେ ବାପାଙ୍କ ନାମ ସହିତ ମାଙ୍କ ନାମ ମଧ୍ୟ ରହିବ। ତତ୍ ସହିତ ବାପାଙ୍କ ଅନୁପସ୍ଥିତିରେ ଜଣେ ଅଭିଭାବକ ଉପସ୍ଥିତ ରହି ନାମ ପଞ୍ଜୀକରଣ କରାଇ ପାରିବେ। ନମ୍ବର 7, ଆଜିର ଦିନରେ ମହିଳାମାନଙ୍କ ଉପରେ ଘରୋଇ ହିଂସା ବଢ଼ିବାରେ ଲାଗିଛି। ଘରୋଇ ହିଂସା ନିୟନ୍ତ୍ରଣ ଆଇନ ବଳରେ ମହିଳାମାନେ ନ୍ୟାୟପାଳିକାର ଦ୍ୱାରସ୍ଥ ହୋଇପାରିବେ। ଏଥିରେ ଦୋଷୀ ବିରୁଦ୍ଧରେ କଠୋର ଦଣ୍ଡ ସହିତ ମହିଳାଙ୍କୁ ପ୍ରତିପୋଷଣ ଭତ୍ତା, ରହିବାକୁ ଘର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ବ୍ୟବସ୍ଥା ରହିଛି। ନମ୍ବର 8, ହିନ୍ଦୁ ଆଡପସନ୍ ସବସେକ୍ସନ ଅନୁଯାୟୀ ମହିଳା ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, ଯଦି ସେ ଚାହାନ୍ତି ପୋଷ୍ୟପୁତ୍ର ଗ୍ରହଣ କରିପାରିବେ। ଏଥିପାଇଁ ଅଧିନିୟମ ଅନ୍ତର୍ଗତ ସର୍ତ୍ତ ପୂରଣ ହେଉଥିବା ଆବଶ୍ୟକ। ନମ୍ବର 9, କୌଣସି ବ୍ୟକ୍ତି ମହିଳାଙ୍କ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ପାଇଁ ମହିଳାଙ୍କୁ ଚାପ ପ୍ରୟୋଗ କରିପାରିବେ ନାହିଁ। ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରିବା ଓ କରାଇବା ଉଭୟ ଦଣ୍ଡନୀୟ ଅପରାଧ ଅଟେ। ଲିଙ୍ଗ ନିରୂପଣ ରୋକିବା ମହିଳାଙ୍କ ସାମ୍ବିଧାନିକ ଅଧିକାର ଅଟେ। ନମ୍ବର 10, ଭାରତରେ ଗର୍ଭପାତ କରାଇବା ବେଆଇନ କୁହାଯାଏ। କିନ୍ତୁ ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ଯଦି ଗର୍ଭପାତ ନହେଲେ ମହିଳାଙ୍କ ଜୀବନ ପ୍ରତି ବିପଦ ଥାଏ, ତେବେ ତାଙ୍କୁ ଏହି ଅଧିକାର ଅଛି କି ମହିଳା ବିଶେଷଜ୍ଞ ଡାକ୍ତରଙ୍କ ଠାରୁ ଗର୍ଭପାତ କରାଇ ପାରିବେ। ନମ୍ବର 11, 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରାପ୍ତ ବୟସର ମହିଳା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ନିଜ ଇଚ୍ଛା ଅନୁସାରେ ବିବାହ କରିବାର ଅଧିକାର ରହିଛି। ନମ୍ବର 12, ମହିଳାଙ୍କ ପୁରା ଅଧିକାର ଅଛି କି ସେ ବିବାହ କରିବେ ଅବା ଅବିବାହିତ ଜୀବନଯାପନ କରିବେ। ସେହିପରି ବିବାହିତ ମହିଳାଙ୍କ ପୁରା ଅଧିକାର ଅଛି ସେ ଗର୍ଭଧାରଣ କରିପାରନ୍ତି ଅବା ଗର୍ଭଧାରଣ କରିବାକୁ ମନା କରିପାରନ୍ତି। ଏଥିପାଇଁ ତାଙ୍କୁ କେହି ଚାପ ପ୍ରୟୋଗ କରିପାରିବେ ନାହିଁ। ନମ୍ବର 13, ବିବାହିତ ମହିଳା ସ୍ୱାମୀଙ୍କ ମୃତ୍ୟୁ ପରେ ସନ୍ତାନ ସନ୍ତତିକୁ ନିଜ ପାଖରେ ରଖିବାର ଅଧିକାର ରହିଛି। ନମ୍ବର 14, କୌଣସି ପୁଲିସ ଅଧିକାରୀ ରାତ୍ରି ସମୟରେ ମହିଳାଙ୍କୁ ଗିରଫ କରିପାରିବେ ନାହିଁ। ତତ୍ ସହିତ ମହିଳାଙ୍କୁ କେବଳ ମହିଳା ପୁଲିସ ହିଁ ଗିରଫ କରିପାରିବେ। ନମ୍ବର 15, ପୁଲିସ କୌଣସି ମହିଳାକୁ ବୟାନ ରେକର୍ଡ କରିବାକୁ ଥାନାକୁ ଡାକିପାରିବେ ନାହିଁ। ଅର୍ଥାତ୍ ମହିଳାଙ୍କ ବୟାନ ଥାନାରେ ରେକର୍ଡ କରାଯାଇପାରିବ ନାହିଁ। ନମ୍ବର 16, ମହିଳାମାନେ ବିଭିନ୍ନ କମ୍ପାନୀମାନଙ୍କରେ କାମ କରିବାର ଅଧିକାର ରହିଛି। ଏଥିରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଓ ସୁରକ୍ଷା ବ୍ୟବସ୍ଥା କରିବାକୁ ଆଇନ ରହିଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଓ ବିଶ୍ରାମ ସ୍ଥଳ ରଖିବାକୁ ନିୟମ ରହିଛି। ନମ୍ବର 17, ସାମାନ୍ୟ ବେତନ ଅଧିନିୟମ ଅନୁସାରେ ମହିଳାମାନଙ୍କ ପାଇଁ ସମାନ କାମକୁ ସମାନ ଦାମର ବ୍ୟବସ୍ଥା ରହିଛି। ମହିଳାମାନଙ୍କ ପାଇଁ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବା ବ୍ୟବସ୍ଥା ରହିଛି। ଅର୍ଥାତ୍ ନାଇଟ୍ ସିଫ୍ଟ ପାଇଁ କେହି ବାଧ୍ୟ କରିପାରିବେ ନାହିଁ। ନମ୍ବର 18, କୌଣସି ପରିସ୍ଥିତିରେ ମଧ୍ୟ ମହିଳାମାନଙ୍କୁ ଯୌତୁକ ନିର୍ଯାତନା ଦେବା ଦଣ୍ଡନୀୟ ଅପରାଧ ଅଟେ। ଆଧୁନିକ ଯୁଗରେ ମହିଳାମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ଅଟେ। ନମ୍ବର 19, ମହିଳାମାନଙ୍କୁ କାର୍ଯ୍ୟସ୍ଥଳରେ ସୁରକ୍ଷା ପାଇଁ ଯୌନ ନିର୍ଯାତନା ଅଧିନିୟମ ଓ ନିରାକରଣ ଆଇନ ରହିଛି। କାର୍ଯ୍ୟସ୍ଥଳରେ ମହିଳାମାନଙ୍କୁ କୌଣସି ଅଶ୍ଳୀଳ ଭିଡ଼ିଓ ବା ଫଟୋ ଦେଖାଇବା, ଅଶ୍ଳୀଳ ଇଙ୍ଗିତ କରିବା କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ ସ୍ପର୍ଶ କରିବା ଅପରାଧ ଅଟେ। ନମ୍ବର 20।
ମହିଳାମାନେ ଗର୍ଭବତୀ ଅବସ୍ଥାରେ କାର୍ଯ୍ୟସ୍ଥଳରୁ ସର୍ବାଧିକ 26 ସପ୍ତାହ ପର୍ଯ୍ୟନ୍ତ ଛୁଟି ନେଇପାରିବେ। ଏହି ସମୟରେ ତାଙ୍କର ଦରମା ସମ୍ପୂର୍ଣ୍ଣ ପାଇବାର ଅଧିକାର ରହିଛି। ତତ୍ସହିତ ଏହି ସମୟରେ କାମ କରିବାକୁ କୌଣସି ଅଧିକାରୀ ଚାପ ପ୍ରୟୋଗ କରିପାରିବେ ନାହିଁ। ନମ୍ବର 21, ବାଲ୍ୟ ବିବାହ ନିରୋଧ ଆଇନ। ଏହି ଆଇନ ବଳରେ 18 ବର୍ଷରୁ କମ୍ ବୟସର ଯୁବତୀକୁ ବିବାହ କରିବା ଓ ବିବାହ କରାଇବା ଅପରାଧ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯଦି ଆପଣ କୌଣସି ଜନସଚେତନତା ବାର୍ତ୍ତା ଆମ ଚ୍ୟାନେଲ୍ ମାଧ୍ୟମରେ ଦେବାକୁ ଚାହୁଁଛନ୍ତି, ନିଶ୍ଚୟ ଆମକୁ ଭିଡ଼ିଓରେ ଦେଖାଯାଉଥିବା ମୋବାଇଲ ନମ୍ବରରେ କଲ୍ କରି ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ବାର୍ତ୍ତାକୁ ନିଃଶୁଳ୍କ ଭାବରେ ଏହି ଚ୍ୟାନେଲ୍ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବୁ।